ଜଗନ୍ନାଥ ସାଙ୍ଗମାନେ, ନିଶ୍ଚିନ୍ତ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସକାଳୁ ସକାଳୁ ସେଠି ସମସ୍ତେ ମହିଳା ମଣ୍ଡଳୀ ଆମର ଡିସ୍କସନ୍ ଚାଲିଛି, ଆଜି କିଏଠି ସବୁ ପ୍ଲାନିଂ ରାବଣ ପୋଡ଼ା ଏକା ଦେଖିତେ ଯିବେ। ଆଜି ଯେହେତୁ ଦଶହରା ଅଛି, ରାବଣ ପୋଡ଼ା ବି ହେବ ବୋଧେ। ତ ବୁଢ଼ୀମା କିସ କରୁଛୁ ଲୋ? ମୋ ବୁଢ଼ୀମା ପଡ଼ା କିସ କରୁଛୁ? ହେଁ,
କୁକୁଡ଼ା ଗୁଡ଼ାକ ଢାଙ୍କୁଣୀ ଖରାପ ହେଇଗଲା।
କୁକୁଡ଼ା ଢାଙ୍କୁଡ଼ୁଛୁ ନା? ଛେଳି କାଟି ସାରିଲୁଣି? ଗୋରୁ?
ଗୋରୁଟା ନେଇନି, ବାନ୍ଧି।
ବାନ୍ଧତେ ନେବୁ। ମୋ ବୁଢ଼ିଆ ତା ଛେଳି ଗୋରୁ କାମ ଚଲେଇଛି। ଆଉ ଜଣେ ମିଲି ତା ଛାତ ଉପରେ ତାର ପଳେଇଛି ପଢ଼ିତେ। ଆଉ ନାନୀ ତାର ଘର କିସ କରୁଛ। ଆଉ ଚାଲ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଜିର ଦିନରେ ମାନେ କେମିତି ଖରା ମରା ଛାଡ଼ିଛି, ଠିକ୍ଠାକ୍ ପାଣିପାଗ ଅଛି। ଆଉ କିସ ହେଲା ତୋର? ବାନ୍ଧା ହବ, ତୁ ଛାଡ଼ା ଯିବନି ତୋତେ। ତୁ ଇଆଡ଼େ ସିଆଡ଼େ ପଳଉଛୁ। ମୋ ବୁଢ଼ୀମା ଗଲାଣି ମାନେ ତାର ଆମ ଲକ୍ଷ୍ମୀ କି ହେଲା, ଆମ ଗାଈ ବାଛୁରୀ ଛୁଆଟା ନାଁ ହେଲା ଲକ୍ଷ୍ମୀ ହେଲା, ତାକୁ ନେଇକିନା ବାନ୍ଧିବ ସେଠି। ଆଉ ହେଁ, ଖାଇସାରୁ ପରେ ବାନ୍ଧିବୁ, ଘାସ ଖାଉଛୁ ଯଦି।
ଛାଡ଼ିଥିଲୁ ଘାସ।
ବାପା ଆଣିଥିଲେ ଯେ ଘାସ ସେଗୁଡ଼ା।
କାଲି ଯାଇନି ଆଣିତେ, ଭୁଲି ଯାଇଛି ଯାନି।
ଓ କି ବୁଦ୍ଧି ଦେଖୁଛ ନା ଆମର, ସର୍ଫ ଗୁଣ୍ଡ ଦେଇକି ସମ୍ବାଳି ମାରୁଛ ବୁଢ଼ିଆ। ଭର୍ତ୍ତି ହେଇଛନ୍ତି ସଜନା ଗଛର, କେନେ କେଜାଣି ସମ୍ବାଳି ଏତେ ହୁଅନ୍ତି ଭର୍ତ୍ତି। ଆଉ ସଜନା ଶାଗ ଆମର ଖାଉନାହାନ୍ତି କେହି ନେଇକି ଡରର। ହଉ ତ ଏଠି ମାରିଲା ସେଠି ସେ ଉପରେ ହେଇନାହାନ୍ତି ସେଗୁଡ଼ାର। ଚା ଟିକେ ସାଇ ସାଇ ହଇ ଡନ୍, ଚା ଟିକେ ହାଇ କର, ହାଇ କର, କହିଦେ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍। ହଁ, ତ ରାବଣ ପୋଡ଼ା ଦେଖତେ ଯିବୁ ନା? ହେଁ, ଦେଖତେ ଯିବୁ ତ? କିଏ ଯିବ? କିଏ କିଏ ଯିବ ତମର?
ଆଉ କୋଉଠି ଉପରେ ବି ହେଇଛି ନାଇଁ?
ହଁ, ସେଇ ଉପରେ ପୁରା। କିଏ କିଏ ଯିବେ ତମର? ତମର କିଏ କିଏ ଯିବେ? ଆଉ ତୋ ବାପା? ଚାଲ, ବୁଢ଼ିଆ ତାର ଏଠି ସକାଳୁ ସକାଳୁ ସମ୍ବାଳି ଶୁଙ୍ଗ ମାରୁଛୁ ଆମର। ଚାଲ ଟିକେ ଖାଇବା, ଆଉ ଭୋକ ଲାଗିଲା। କି ମାଛ?
କିସ ମାଛ ଆଜ୍ଞା?
ଏଇ କିଛି କଡ଼ମା।
ସେ ଭଲ ଲାଗେ ନା ମାଛ? କେରକମ ଲାଗେ?
ପୁରା ଘାଣ୍ଟ କରିଦେଇକି ପକେଇ।
ମିଠା ମାଛ। ମିଠା ମାଛ ଏଇଟା।
ଏ କେତେ ଲେଖା? କେତେ କହିଲ? କିଲୋ 60। ହଁ, ବୁଝିପାରିଲ। ଅଧ କିଲୋ ଦଉନ, 25 ଟଙ୍କା ନେବ। ସେ ଅଧ କିଲୋ ନିଅ, 25 ଟଙ୍କା ନେବ। ହବ, ଦିଅ, ଅଧ କିଲୋ ଦିଅ, 25 ଟଙ୍କା ନେବ, ଦିଅ।
ବଡ଼ ବଡ଼ କାନା ଛୋଟ?
ହଁ, ବଡ଼ଟା। ସେ ବଡ଼ଟା ଗୋଟେ କାଢ଼ ଦେଖି।
କିଏ ଗୁଡ଼ା ନେବୁ?
ସେଇ ଯେ ସେଇ ସାର୍ କିସର ନାନୀ ଗୋଟେ ନେଇଦିଏ ଦେଖି କିସ।
ତାହେଲେ ମୋର ଦେଖିତେ ତ ପାଉନି ମାଛ।
ଉଳିଆରି ଗୁଚକଡ଼ମା ଏଟା କିସଟା?
ଗୁଚକଡ଼ମା।
ଟେକ୍ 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 ମା, ଟେକ୍ ଟେକ୍।
ଏ ହେ ବଗଥୁଣ୍ଟିଆ।
ଏଇଟା ଖାଆନ୍ତିନି କି? ଖାଆନ୍ତିନି କି? ବେ ଖାଆନ୍ତିନି ନା?
ମିଠା ମାଛ ସେଇଟା।
ଖାଇବେନି। ୟାର କଣ୍ଟା ନାହିଁ ଗୋଟେ।
ଏଇଗୁଡ଼ା କହୁଛ ଗୁଚକଡ଼ମା।
ଗୁଜି କଡ଼ମା।
ଏଟା କିସ ମାଛଟା?
ତାହେଲେ ମୁଁ ଜାଣିନି ଆଉ ତାର କିସ ମାଛ। ମୁଁ ଗୁଜି ପଡିବା କହିକି ମୁଁ ତାହେଲେ ମୁଁ ଜାଣିନି।
ଆଉ କିସ ଅଛି କି?
ମୁଁ ଜାଣିନି, କହିପାରିବିନି। ଆମର ଗୁଜି ପଡିବା ମାଛ କହିକି ମୁଁ ସେଇ କଥା।
ଏଇଟା ମିଠା ମାଛଟା ଏଇଟା।
ହଁ ଯେ କିସ ମାଛଟା ନା କିସ?
ଆଜି ବଗଥୁଣ୍ଟ କିସ କହିଲେ?
ବଗଥୁଣ୍ଟିଆ ନିଆ।
ଥୁଣ୍ଟିଆ।
ଗୁଡ଼ା ଅଲଗା ଦେଖା।
ନାଇଁ ମାଛ।
ସେଟା ଆମର ଇଏ ନେଲୁନି, ସେ ଛୋଟିଆ ମାଛକୁ ଆମର ଘାଣ୍ଟ କରିଥାନ୍ତେ ଆଜି ପରା। ହେଁ।
ନା, ସେଇ କଥା ରୁହ ରୁହ ଦେଖି।
ମାଛ ନେମିନି।
500 ଟଙ୍କା।
ସିଏ କିସ ନାଲି ଆଜ୍ଞା?
ମୋଟା
ଏଇଗୁଡ଼ା କି ମାଛ ଏଇଗୁଡ଼ା?
ଗୋଟେ ବଡ଼ ଦେଖିଦିଅ। ହଁ, ସେ ଗୋଟେ ଥିଲା।
ବଡ଼ ନାହିଁ।
ଗାଁକୁ ମାଛ ଆସିଛି।
ହେଇଯାଇଛି ନେ।
ହେଇ ତ ଯାଇଥିବ, ଗୋଟେ ବୋର୍ଡ ଦେଖି ଦେଇକି ନେଇଥାନ୍ତ।
ଆଉ ବଡ଼ ନାହିଁ।
ହେଇ ଏଇଆ ଦେଖି ନା, ରୁହ ରୁହ। ସେଟା ତ ସେ ଦେଖି, ସେଟା ଦେଖି ଦେଖି, ରୁହ ରୁହ ରୁହ। ଏଇଆ କାଟିଦେମି, କାଟିଦେମି। ନା, ଏଇଟା ବି ତ ଦେଇଥିଲା।
ଭଲ ତ।
ସେଟା କାଟିଦିଅ, ସେଟା କାଟିଦିଅ। ମିଠା ନ ଲାଗିବ ଯଦି ଭାଇ ଦେଖିବ ଖାଲି କହିବ।
ମିଠା ନାଗିଲେ, ମିଠା ନ ନାଗିଲେ କହିବ।
ଇଏ ହାତରେ ନେଇଯାଅ। ଆମର ସେଇ
କେତେ ସେତିକି?
ପୁରେଇ।
ସେଇଟା ଆଉ ଏକ।
ତ ସାଙ୍ଗମାନେ, ଗାଧୋଇ ପାଧେଇକି ପୁରା ଫ୍ରେଶ୍ ହେଇକି ପୁରା ପଳେଇ ଆସିଲି। ଏବେ ଆସିକି ଟାଇମ୍ 10ଟା ହେଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ହିଁ ଆରମ୍ଭ କରିବା, ସେ ପୁଣି ମୋ ଅନ୍ଦାଜରେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଣ୍ଡାର୍ଡ଼ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ମିଲି, ତୋତେ ଗାଧେଇ ନା ମୁଁ ଜାଣିଛି। ଏଇଠୁ ଗୋଟେ ହେଲା ମାନେ ଖାଲିଟା କୁହନ୍ତି ନା ହଷ୍ଟେଲ ପିଲା ହେଲା, ହଷ୍ଟେଲ ପିଲା। ସତରେ ସିରିୟସଲି ମୁଁ ଜାଣିନଥିଲି ଏରକ ମାନେ ଅପରିଷ୍କାର ବୋଲି। ସାଙ୍ଗମାନେ, ଏବେ ସମସ୍ତେ ଆସିକି ବସିଯାଇଛି ଆମ ଦେଶୀ ଷ୍ଟାଇଲରେ ସବୁ ଦେଶୀ ଜିନିଷ ଧରିକି ଖାଇବା ପାଇଁ ହେଲା।
ବସିଛେ, ଲଭଲି ବସିଛି। କିସ ଦେଖ ସବୁ ମଟର ଯେ କାଲି ଥିଲା, ସେଟାକୁ ମଟର ସୁପ୍ କରିଦେଇଛେ। ଆଉ ଏଠି କାଲି ରାତିରେ ଯେଉଁ ଚିକେନ୍ ହେଇଥିଲା ଆମର, ମଟର ବଟର ଚିକେନ୍ ଅଛି। ଲଭଲି, ଖାଉଛୁ ନା? ଆଉ ମିଲି, ଠିକ୍ ଠାକ୍ ଅଛି ତ? ହେଁ, ଆଉ କିଛି ଲାଗିବ କି? ଠିକ୍ ଅଛି ସବୁ।
ମଟର ସୁପ୍ଟା ବହୁତ ହି ଅତ୍ୟନ୍ତ ଅତ୍ୟନ୍ତ ଭଲ ହେଇଛି।
ଭଲ ହେଇଛି ନା? ବାସି ଜିନିଷ ଖାଇନେ ଏଇଭଳିଆ ଲାଗେ, ଆଉ ମାଗଣାରେ ଖାଇନେ ଏମିତି ମିଳେ ନ ତିଆରି କନେ। ତ ସାଙ୍ଗମାନେ, ଖିଆପିଆ ସରି। ଏଇ କୁକୁଡ଼ା ମାନେ ଚାଲ, ଏଇଠି ଚାଉଳ କୁକୁଡ଼ା ଗୁଡ଼ା ପଶି ଆସୁଛନ୍ତି। ତ ଏବେ ଆସିକି ଟାଇମ୍ ହେଉଛି 11ଟା ହେଲାଣି। ଆଉ ଖିଆପିଆ ସାରି ଦେଇକି ଆମେମାନେ ସମସ୍ତେ ଟିକେ ଗଡ଼ୁଥିଲୁ, ମାନେ କ'ଣ କଥାବାର୍ତ୍ତା ହେଉଥିଲୁ। ତାପରେ ମା ତାର ମାଛ ଗୁଡ଼ା ସବୁ ଭାଜୁଛି ସେପାରେ, ଆଉ ମୁଁ ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ଦେଇଦିଏ ହେଲା। ଚାଲ, ମସଲା କଷୁଛୁ। ଆଉ କିସ ମାଛ କେମିତି ଜଣା ପଡ଼ିଲାଣି? ମୋ କୁନ୍ଦି କହୁଛି ସେମାନେ ଅଲଗା ମାଛ କହିଲା କି ସେ ଗୋଟେ ବଗ।
ବଗ ବଗ ମାଛ ଖାଉଛ? ବଗ ଗାଙ୍ଗତୋଡ଼ା ମାଛ କହୁଛି।
ହେଁ।
ଗାଙ୍ଗତୋଡ଼ା ନା ଗୁଜି କଡ଼ମା?
ଗାଙ୍ଗତୋଡ଼ା ନା ଗୁଜି କଡ଼ମା ପରା। ବିଲାତି ପକେଇ ଦେଇଛି ମା, ସିଝିଗଲା। ମାଛ ପକା ହଉଛି ନା ଆଉ।
ମାଛ।
ମାଛ ଭାତ ଖାଇଦେଇକି ଯିବା ରାବଣ ପୋଡ଼ା ଦେଖିତେ ଆଉ।
ରାବଣକୁ ପୁଡ଼ିତେ।
ପୁଡ଼ିତେ, ରାବଣକୁ ପୁଡ଼ିତେ ଯିବା।
ସତ୍କାର କରତେ ମାଛ ଭାତ ଖାଇ।
ହେଁ।
ଶବ ସତ୍କାର କରତେ हो ମାଛ ଭାତ ଖାଇ। ରାବଣକୁ ପୁଡ଼ାଯିବ ମାଛ ଭାତ ଖାଇ। ଗଙ୍ଗା କୂଳିଆ।
ଗଙ୍ଗା କୂଳିଆ।
ମାଛ ଭାତ ଖାଇକି ଯିବ, ଆଇନେ ପୁରୀ ତରକାରୀ ଖାଇବ।
ପୁରୀ ତରକାରୀ ନା ଆଉ ତାହେଲେ।
ଡାଙ୍ଗ ଦେଖିକି ମାଛ କାଢୁଛି ମାଛ।
ବାସ୍, ମାଛ ହେଇଗଲା ନା? ଆଉ ସବୁ ତରକାରୀ ହବ।
ଶାଗ ଖଡ଼ରେ ମାଛ ଭାତ।
ଗାଁ ମାଛ ଖାଇସାରିଲା ପରେ ତାପରେ ଯାଯିବ ରାବଣ ପୋଡ଼ା ଦେଖିତେ। ମାଛ ଭାତ ରହିଯାଇଛି ଆଉ।
ରାବଣକୁ ପୁଡ଼ିତେ ଯିବ।
ରାବଣ ଗଙ୍ଗା ଆସିକେ ଦିଏ ରାବଣକୁ ପୁଡ଼ିତେ ଯିବା ଆଉ ଘାଟିଆ ହେଇକି।
ଗଙ୍ଗା କୂଳିଆ।
ଗଙ୍ଗା କୂଳିଆ ହେଇକି ଯାଉ ରାମ ମା କହିଲା।
ନା ପୁଡ଼ା ନ ଗଙ୍ଗା।
ପୁଡ଼ିତେ ଯିବା।
ପୁରୀ ଆଇନା ରାତିର ପୁରୀ ତରକାରୀ ଖାଇବ ଆଉ।
ପୁରୀ ତରକାରୀଟା କିଏ କରିବ?
ସେଇଠି ତ ମିଳୁଥିବ।
ସେଇଠି ମିଳିଥିବ ନା?
ଯେ
ସେ ସବୁ ବନ୍ଦୋବସ୍ତ ଅଛି, ସେଇଠି କରାହେଇଛି।
ସେଇଠି ସବୁ ବିକ୍ରି ହବ।
ଲଙ୍କାରେ ସେ ସବୁ ବ୍ୟବସ୍ଥା ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ପୁରା ରେଡ଼ି। ଆମେ ଯାଉଛୁ ଏବେ ଦେଖିବା ପାଇଁ ରାବଣ ପୋଡ଼ି ହେଲା। ତ ଏବେ ଆସିକି ସନ୍ଧ୍ୟା 6:30, 7ଟା ହେଇଗଲାଣି। ତ ହେଉଛୁ ସନ୍ଧ୍ୟା ସମୟ। ତ ଏବେ ଯାଉଛୁ, ଆମ ଏଇଠି ପାଖରେ ହେଉଛି ଆମର ଖୁଣ୍ଟାପୁର ଛକ, ସେଇଠି ହେଉଛି ଯାଉଛୁ ରାବଣ ପୋଡ଼ା ଦେଖିତେ। ତ ଚାଲ, ତମମାନଙ୍କୁ ବି ଆଜି ଆମେ ରାବଣ ପୋଡ଼ା ଦେଖେଇବା ଆମ ଏରିଆରେ କେମିତି ହୁଏ। କିନ୍ତୁ ଏତିକି ଜାଣିଛି ପ୍ରବଳ ଭିଡ଼ ହେବ, ଆଉ ରାତିରେ ତମମାନେ ତ ଜାଣିଛ କେମିତି ମାନେ ଭିଡ଼ିଓଟା ବନେଇବି। ବାସ୍ ଚାଲ, ଏବେ ବାହାରୁଛେ ତ ଯିବା।
ଆପଣମାନେ ଯଦି ନ ଦେଖିପାରିଲେ ସେଥିରେ ଆମର କୌଣସି ଭୁଲ ନାହିଁ।
ନା ନା, ମୁଁ ଟ୍ରାଏ ଚେଷ୍ଟା କରିବି ଯେ ହେଉଛୁ ତମମାନଙ୍କୁ ଦେଖେଇବା ପାଇଁ। ତ ଚାଲ, ବାପା ଆମକୁ ନେଇକି ଯିବେ ହେଲା। ବାପା ବାହାରେ ମାନେ ସେଠି ଛକରେ ଅଛନ୍ତି। ମୁଁ ଯାଉଛୁ, ଲଭଲି, ମିଲି ଆଉ ମୋ ବୁଢ଼ୀମା ହେଲା। ତ ଚାଲ ଯିବା। ନାନୀ, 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 ହାଇ କର। ହଁ, ତାର ଭଲ ଲାଗିଲା, ଦେଖାଉଛୁ କର।
ଦେଖିବା ନାଇଁ ଆଇଛନ୍ତି, ଦେଖିବେ ଚାଲ।
ଚାଲ ଚାଲ, ଭିତରକୁ ଏଣ୍ଟ୍ରି ମାର। ବଢିଆ ସଜେଇଛନ୍ତି କିନ୍ତୁ। ଆସେ ବାବାରେ, ଭିତରେ ତ ପୁରା ଜାଙ୍କା ମାଡ଼ା, ଭିତରେ ତ ପୁରା ଜାଙ୍କା ମାଡ଼ା। ମସ୍ତ ବାକି ସଜା ହେଇଛି ଯାହାକୁ ଏଠି ଆମ ମାନେ ଖୁଣ୍ଟାପୁର ଛକରେ ବହୁତ ସୁନ୍ଦର ସଜା ହେଇଛି।
ଭିତରକୁ ଗୋଟେ ସର୍ଟ ନେଇକି ଯିବା ଚା। ଭିତରେ ମୂର୍ତ୍ତି ଦେଖିବା ଚାଲ, ଦୁର୍ଗା ମାଙ୍କ ମୂର୍ତ୍ତି।
ଏଇ କମିଟି ଗଠନ ହୋଇ
ଦୁର୍ଗା ମାଙ୍କ ମୂର୍ତ୍ତି ଦେଖିକି ରାବଣ ପୋଡ଼ା ଦେଖିକି ଘରକୁ ଯିବା।
ବର୍ଷରେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ଚାହୁଁ ଚାହୁଁ 12 ବର୍ଷ ବିତି ଯାଇଛି। ଏ ବର୍ଷ ଆମେ ଦୁର୍ଗା ପୂଜାର ଦ୍ୱାଦଶ ବର୍ଷ ପାଳନ କରୁଛୁ।
କମ୍ ରେଟ୍ରେ ଭିଡ଼ ହେଇଛି, ଦେଖିପାରୁଥିବ ଆଉ।
ଏହି ଅବସରରେ ଆମ ପିଲାମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ଆମେ ନୂତନ ଭାବରେ ଏକ ପୂଜା କମିଟି ଆମେ ଗଠନ କରିଛୁ, ଯାହାର ରୂପରେଖ ଏ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବସି ନିଷ୍ପତ୍ତି କରିଛନ୍ତି। ତାର ଅଧିବେଶନ 3 ତାରିଖ ଦିନ 3/10/2024ରେ ହୋଇଥିଲା।
ତ ସାଙ୍ଗମାନେ, ଆସିକି ଫାଇନାଲି ପହଞ୍ଚି ଯାଇଛି ଆମେ ହେଉଛୁ ରାବଣ ପୋଡ଼ା ଦେଖିବା ପାଇଁ। ମିଲି, ରାବଣ ପୋଡ଼ା କିସ ପାଇଁ?
ଭାବେ ମୁଁ ନିଜେ ଶ୍ରୀ ରଞ୍ଜନ କୁମାର ପ୍ରଧାନ।
ରାବଣ ତ ଏତେ ଜ୍ଞାନୀ, ଗୁଣୀ, ବିଦ୍ୟାଧର, ଆଉ ହେଉଛି ଶିବଙ୍କର ଏତେ ବଡ଼ ଭକ୍ତ ଥିଲେ। କେବଳ ଗୋଟିଏ କର୍ମ ପାଇଁ ହେଲା, କେବଳ ଗୋଟିଏ କର୍ମ ଯେ ସୀତା ହରଣ କରିଥିଲେ, ସେଥିପାଇଁ ଗୋଟିଏ କର୍ମରୁ ମାନେ ପୁରା ସଂସାରକୁ ଶିକ୍ଷା ଦେବା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ରାବଣ ପୋଡ଼ା ହେଉଛି। କେବଳ ମାନେ ମୋ କହିବା କଥା ଯେ କର୍ମ ଠିକ୍ କର, ତାପରେ ସବୁ କିଛି ଠିକ୍। ନା କ'ଣ କହୁଛ ସାଙ୍ଗମାନେ? ଠିକ୍ କହିଲେ? ପ୍ରବଳ ଭିଡ଼ ହେଇଛି ଦେଖ।
ଗୋଟେ ବିଶେଷ କାର୍ଯ୍ୟକ୍ରମ ହୋଇଛି, ଯେଉଁଥିରେ
ଦୁର୍ଗା ମାଙ୍କ ମେଢ଼ ବି ମସ୍ତ ଦେଖାଯାଉଛି।
କମିଟିରେ 30 ଜଣ ବୟୋଜ୍ୟେଷ୍ଠ ଉପଦେଷ୍ଟା ପ୍ରମାଣିକ, ଦୟାନିଧି ନାୟକ, ମନୋରଞ୍ଜନ ସାହୁ, ସଞ୍ଜୟ କୁମାର ମିଶ୍ର, ହର୍ଷ କୁମାର ଦାସ, ମୁକୁନ୍ଦ ଦାସ, ବୈକୁଣ୍ଠ।
ତ ଫାଇନାଲି ସେପଟେ ଆରମ୍ଭ ହେଇଯାଇଛି ଆମର।
ଆଗାମୀ ଦିନ ପାଇଁ
ଜୁହାର ହଉଥିଲି ନା, ଏମିତି ବାଣ ଫୁଟେଇବ।
ଗୁରୁଜନମାନଙ୍କୁ ଧରି ତାଙ୍କୁ ଡାକି ଆଣି ଏ ଦୁର୍ଗା ପୂଜା ମଣ୍ଡପରେ ବସାଇ
ଏଠି ଗୋଟେ ଭିଡ଼ିଓ ହେଇଯାଉ। ହେଇ ସାରିଲାଣି,
ଆସିଥିଲେ ସେ
ଆମେ ଯିବୁ ପୁଣି ଭିଡ଼ିଓ ହବନି।
ସେମାନେ ଯିବାରେ ଗୋଟିଏ ଜିନିଷ ବାହାରିଥିଲା ଯେ ପିଲାମାନଙ୍କ ଭିତରେ କିଛି ସହଯୋଗର ଅଭାବ ଅଛି, ଯାହାଫଳରେ କି ସେମାନେ ଟିକେ ଭାଙ୍ଗି ପଡ଼ୁଛନ୍ତି। କିନ୍ତୁ ବୁଦ୍ଧିଜୀବୀମାନେ ସମସ୍ତେ ତାଙ୍କ ପିଲାମାନଙ୍କର କିନ୍ତୁ ଇଚ୍ଛା ଥିଲା ଯେ ଆଉ କିଛି ବର୍ଷ ଆମେ ଦୁର୍ଗା ପୂଜା କରିବା ସହିତ
ଗ୍ରାସ କରିଛି, ସେଇ ରାବଣକୁ ଆମେ କେମିତି ତାକୁ ବିନାଶ କରିବା, ତାକୁ ନଷ୍ଟ କରିବା, ସେଇ ଷଡ଼ରିପୁ ଆମ ଭିତରେ ଯେଉଁ ରିପୁ ଅଛି, ସେ ଦଶ ରିପୁକୁ ଆମେ କେମିତି ବର୍ଜନ କରିବୁ, ହେଲେ ଏ ଧରା ଶାନ୍ତମୟ ହେବ ଏବଂ ରାବଣ ମୁକ୍ତ ହେବ। ଦ୍ୱିତୀୟରେ ହେଉଛି, ଇଏ ହେଉଛି ଯେଉଁ ଶରତ ଋତୁର ଶେଷ ସମୟ। ଅତୀତରେ ଇଏ ଧରାପୃଷ୍ଠରେ ଶୌଚ।
ସାଙ୍ଗମାନେ, ମୁଁ ଯେତେବେଳେ ଯୁଆଡ଼େ ବି ଯାଉଛି, କେହି ନା କେହି ମୋର ସାଙ୍ଗ ଦେଖା ହେଇଯାଉଛନ୍ତି। ଆଜି ଯେମିତି ରାବଣ ପୋଡ଼ା ଦେଖିତେ ଯାଇଥିଲି, ଆଉ ମୁଁ ଭାବିନଥିଲି କେବେ ବି ହେଉଛି ଏମିତି ମୋ ସାଙ୍ଗ ଆସିକି ଦେଖା ହେଇଯିବ ବୋଲି। ତ ଇଏ ହେଉଛି ମୋର ଜଣେ ହାଇସ୍କୁଲ ଫ୍ରେଣ୍ଡ। ଆଉ ହେଉଛୁ ତୁମେମାନେ ଦେଖିପାରୁଥିବ କେମିତି ହେଉଛୁ ଆମର ବଣ୍ଡିଙ୍ଗ ସବୁ ଥିଲା। ତାମାନେ ଆମେ ହେଉଛୁ ଏତେ ଦିନ ପରେ ଦେଖା ହେଇଛେ, ମାନେ ଆଉ ଭିଡ଼ିଓ ଟିକେ ବନା ହେବନି, ସେମିତି ହେଇପାରିବ? ତ ଏଠି ମୋ ସାଙ୍ଗ ସହିତ ଟିକେ ଭିଡ଼ିଓ ମିଡ଼ିଓ ବନେଇଥିଲି। ତାପରେ ହେଉଛି ମୋର ଜଣେ ଫାର୍ଷ୍ଟ ଟାଇମ୍ ଜଣେ ଫ୍ୟାନ୍ ଦେଖାଯାଇଥିଲା। ଇଏ ଟେବୁଲ୍ ଫ୍ୟାନ୍ ନୁହେଁ କି ସିଲିଂ ଫ୍ୟାନ୍ ନୁହେଁ ହେଲା, ଇଏ ଦୁଇ ଗୁଡ଼ିଆ ଫ୍ୟାନ୍। ତ ତାପରେ ଟିକେ ଫଟୋ ମଟୋ କ୍ଲିକ୍ କରିଥିଲେ ଆମେ ମିଶିକି। ତାପରେ ହେଉଛି ଫଟୋ ମଟୋ ଉଠେଇ ସାରିକି ତାପରେ ଗଲେ ରାବଣ ପୋଡ଼ା କେତେବେଳେ ହେବ, କେତେବେଳେ ହେବ। ରାବଣ ପୋଡ଼ା ଏ ପର୍ଯ୍ୟନ୍ତ ହେଉନଥିଲା, ଖାଲି ବାଣ ଫୁଟୁଥିଲା। ତ ତାପରେ ମୁଁ ଯାଇଥିଲି ରାବଣ ପୋଡ଼ା ଦେଖିତେ। ଚାଲ ଚାଲ ଶୀଘ୍ର ଯିବା। ଆଉ ଏପଟେ ମୋ ବୁଢ଼ୀ ମା ଟିକେ କହିଲେ ଆଇସ୍କ୍ରିମ୍ ଏକା ଖାଇବେ ବୋଲି, ତ ମୁଁ ସେମାନଙ୍କୁ ଟିକେ ଆଇସ୍କ୍ରିମ୍ କିଣାକୁଣି କରିକି ଦେଇଥିଲି। ଲଭଲି, ଆଇସ୍କ୍ରିମ୍ ଖାଉଛୁ? ଆଇସ୍କ୍ରିମ୍ ଖାଉଛୁ?
ହାଇ କର ଦି ଜଣ। ରିମା, ହାଇ କର। ହଁ, ରିମା କରୁଛି। ଚାଲ, ସରିଲା। ହ୍ୟାଲୋ, ସରିଲା। ଟାଟା, ଟାଟା କର, ଟାଟା କର, ଟାଟା କର। ତ ସାଙ୍ଗମାନେ, ଏବେ ରାବଣ ପୋଡ଼ା ସରିଯାଇଥିଲା ଆଉ ଆମେ ଏଇଠି ସବୁ ଠିଆ ହେଇଥିଲୁ। ଏତେ ଭିଡ଼ରେ ପାର ହେଇପାରୁନଥିଲୁ। ତ ଏ ବର୍ଷର ରାବଣ ପୋଡ଼ା ସରିଲା ପରେ 2024ର ଦୁର୍ଗା ପୂଜା ଶେଷ। ତ ଏଠି ରାସ୍ତାରେ ଆସିଲା ବେଳେ ଆମେ ଦୁର୍ଗା ମାଆଙ୍କର ବିସର୍ଜନ ପାଇଁ ପୁରା ପ୍ରସେସନ୍ ଚାଲିଥିଲା, ମାନେ ଭସାଣି ପାଇଁ। ଆଉ ବହୁତ ଜୋରେ ଡିଜେ ବାଜୁଥିଲା ଆଉ ଲୋକ ଗହଳି ତ ପ୍ରବଳ ଜୋରେ ଥିଲା, ଦେଖିପାରୁଥିବ ତମମାନେ ବି। ଆଉ କିଏ କିଏ ସାଙ୍ଗମାନେ ଖୁଣ୍ଟାପୁର ରାବଣ ପୋଡ଼ି ଦେଖିତେ ଆସିଥିଲ, ଟିକେ କମେଣ୍ଟ କରିଦେବ। ଚାଲ, ଘରକୁ ସିଧା ପଳେଇବା ଏବେ। ଆଉ ରାବଣ ପୋଡ଼ା କେମିତି ଥିଲା ଅନୁଭୂତି? ଆଉ ତ ରାବଣ ପୋଡ଼ାର ଆଉ ବାଣ କା ଫୁଟି ନଥାନ୍ତା, ଆଉ କିସ ହେଇଥାନ୍ତା? ହଁ, ଯାଉଛେ। ତୁ ଟିକେ ଯାଇଥିଲୁ ନା? ଆଉ ତାହେଲେ
ମୋର ବଢିଆ ଦେଖ।
ବଢ଼ିଆ ଦେଖିଲୁ। କିସ କେତେଟା ମୁଣ୍ଡ ଥିଲା ରାବଣର?
10ଟା।
10ଟା ନା? ତୋର କେତେଟା ଥିଲା ମୁଣ୍ଡ?
ମୋର 11ଟା ଥିଲା।
ତୋର? ତ ସାଙ୍ଗମାନେ, ତମମାନେ ଆମଠୁ ବେଶୀ ଜାଣିଥିବ ରାବଣର କେତେଟା ମୁଣ୍ଡ। ତ ଚାଲ, ମୁଁ ଆଉ ଅଧିକା କିଛି କହୁନାହିଁ। ଆଜିର ବ୍ଲଗ୍ରୁ ମୁଁ ବିଦାୟ ନେଉଛି। ଏ ବ୍ଲଗ୍ଟିକୁ ବହୁତ ସାରା ଭଲ ପାଇବା ଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାଅ। ତ ଦେଖା ହେବ ପୁଣି ଗୋଟେ ଆଗାମୀ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।